ମୋଦିମୟ ହେଲା ଭୁବନେଶ୍ୱର। ରାତି 8:30ରେ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ବିଜେପି ଶିବିରରେ ନାହିଁ ନଥିବା ଉତ୍ସାହ। ମୋଦିଙ୍କ ଝଲକ ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା। ମିଶନ ଭୁବନେଶ୍ୱର, ମୋଦିଙ୍କ ବିଶାଳ ରୋଡ୍ ଶୋ ଜରିଆରେ ବିଜେପିର ପତିଆରା ପ୍ରଦର୍ଶନ। କାଉଣ୍ଟର ପାଇଁ 16 ତାରିଖରେ ରାଜଧାନୀରେ ରୋଡ୍ ଶୋ କରିବେ ନବୀନ। କାହା ଦଖଲକୁ ଯିବ ଭୁବନେଶ୍ୱର, ସାରା ରାଜ୍ୟର ନଜର। ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଆହ୍ୱାନ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନ ନେଲେ ସେ ନେଇଯିବେ ରାଜନୀତିରୁ ସନ୍ନ୍ୟାସ। ରାଜ୍ୟରେ ବିଜେପି ସରକାର ନ ଗଢ଼ିଲେ ସନ୍ନ୍ୟାସ ନେବେ କି କେନ୍ଦ୍ରମନ୍ତ୍ରୀ? ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ବାଚନୀ ପ୍ରଚାର ଉପରେ ନାହିଁ କୌଣସି ପ୍ରତିବନ୍ଧକ, ହେଲେ ସରକାରୀ କାର୍ଯ୍ୟ ମନା। ମେ 25ରେ ଦିଲ୍ଲୀର 7 ଲୋକସଭା ପାଇଁ ପଡ଼ିବ ଭୋଟ। ଗେମ୍ ଚେଞ୍ଜର ହେବ କି ମାଗଣା ବିଜୁଳି? ବିଜେଡି ଇସ୍ତାହାରରେ 100 ୟୁନିଟ୍ ମାଗଣା ବିଜୁଳି, ଏପଟେ 200 ୟୁନିଟ୍ ଦେବା ପାଇଁ ଘୋଷଣା କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ବି ରହିଛି ମାଗଣା ବିଜୁଳି ପ୍ରତିଶ୍ରୁତି। ଉଠିଲା ପ୍ରଶ୍ନ, କାହା ଉପରେ ଭରସା କରିବେ ଭୋଟର? ଅକ୍ଷୟ ତୃତୀୟାରେ ନାମାଙ୍କନ ଭରିଲେ ବଡ଼ ନେତା। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ନିରଞ୍ଜନ ପଟ୍ଟନାୟକ, ଅତନୁ ସବ୍ୟସାଚୀ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ। ନାମାଙ୍କନ ଭରିଲେ ଅଂଶୁମାନ, ଗଣେଶ୍ୱର, ବର୍ଷା ପ୍ରିୟଦର୍ଶିନୀ। ନିର୍ବାଚନ ଅକ୍ଷୟ ତୃତୀୟା, ପାରମ୍ପରିକ ପୋଷାକ ପିନ୍ଧି ଅକ୍ଷିମୁଠି ଅନୁକୂଳ କଲେ ବଡ଼ ବଡ଼ ନେତା। ପୁରୀରେ ରଥ ନିର୍ମାଣ ଅନୁକୂଳ, ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ଥାଳ ଉଠା ନୀତି, ଏକାଠି ପୂଜାର୍ଚ୍ଚନା କଲେ ଧର୍ମେନ୍ଦ୍ର ଓ ପ୍ରଣବ।